ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିରେ ପୁଣି ତୁଷାରପାତ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡିଠାରେ ପୁଣି ତୁଷାରପାତ ହୋଇଛି। ତୁଷାରପାତ ଫଳରେ ହାଡଭଙ୍ଗା ଜାଡ଼ ଅନୁଭୂତ ହେବା ସହ ହାତ ଗୋଡ଼ କାଲୁଆ ହୋଇପଡୁଛି। 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଦିନ ତମାମ ଶୀତବସ୍ତ୍ର ପିନ୍ଧି ରହିବାକୁ ପଡୁଛି। ଶ୍ରମିକ ଶ୍ରେଣୀର ଲୋକ କାମ ଧନ୍ଦାକୁ ଯାଇପାରୁନାହାନ୍ତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ସାହାରା ନେଉଛନ୍ତି। ସନ୍ଧ୍ୟା ହୋଇଗଲେ ବଜାର ଖାଁ ଖାଁ ହୋଇଯାଉଛି। ଗରିବ ଶ୍ରେଣୀର ଲୋକଙ୍କ ପାଖରେ କମ୍ବଳ ନଥିବା ଫଳରେ ଶୀତରେ କଲବଲ ହେଉଛନ୍ତି। ଦିନକୁ ଦିନ ଦାରିଙ୍ଗବାଡି ତାପମାତ୍ରା ହ୍ରାସ ପାଇବା ଫଳରେ ସ୍ଥାନୀୟ ଲୋକଙ୍କ କଷ୍ଟ ବୃଦ୍ଧି ପାଉଛି। ଅନ୍ୟପଟେ ପର୍ଯ୍ୟଟକ ଏହାର ମଜା ନେଉଛନ୍ତି। ଦାରିଙ୍ଗବାଡିରେ ତୁଷାରପାତ ହୋଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ଦାରିଙ୍ଗବାଡିର ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଥିବା ସୂଚନା ଦିଆଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। 11 ଡିଗ୍ରୀରେ କିଭଳି ତୁଷାରପାତ ହେବ ବୋଲି ପ୍ରଶ୍ନ କରିବା ସହ ଅଞ୍ଚଳବାସୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ପର୍ଯ୍ୟଟକମାନେ ତୁଷାର ମଜା ନେବା ପାଇଁ ସକାଳୁ ସକାଳୁ ବିଭିନ୍ନ ତୁଷାରପାତ ସ୍ଥାନ ବୁଲି ଏହାର ମଜା ଉଠାଇଥିବା ଦେଖାଯାଇଛି। ଦାରିଙ୍ଗବାଡି ସ୍ଥିତ ଡକ୍ଟର ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖ ପାଣି ଟାଙ୍କି ନିକଟରେ ଏବଂ ଏହାର ଆଭ୍ୟନ୍ତରୀଣ ଇଲାକାରେ ତୁଷାରପାତ ହୋଇଥିବା ଦେଖାଯାଇଛି। କନ୍ଧମାଳରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।